ହରେ କୃଷ୍ଣ।
ଜଗନ୍ନାଥ ହରେ କୃଷ୍ଣ। ନୀଳାଞ୍ଚଳ ନିବାସାୟ ନିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ଦେ ନମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଳଦୀ ମୁଖୀ ସୁମୁଖୀ ଧଳା ବଳିଆ ରଜା ହେଇ ବସିଛି ମୋ ଜଗା କାଳିଆ। ଆଉ କ'ଣ କହି ପ୍ରଭୁ?
ରଜା ହେଇ ବସିଛି ଜଗା କାଳିଆ। ହଁ, କୋଉଟା କହିଲେ, କୋଉଟା ଘର ନାଁ କୁହନ୍ତୁ?
ଦାରିଙ୍ଗବାଡ଼ି, କନ୍ଧମାଳ, ପ୍ରଭାସିନୀ ସାହୁ। ଆଉ ଗୁରୁଦେବ ଦେଇଛନ୍ତି ପ୍ରେମମୟୀ, ଆଉ ମହାରାଜା ଦେଇଛନ୍ତି ପ୍ରେମମୟୀ।
ପ୍ରେମରେ ଅଛ ବି ଜଣା ପଡୁଛନ୍ତି କିଛି। ହଁ, ଆଚ୍ଛା ହଉ ମା, ମହାପ୍ରଭୁଙ୍କ ନାମ ଜପ ଦିନକୁ କେତେ ମାଳା ହଉଛି?
ଆମେ ଜପୁଛୁ, ସମୟ ମିଳିଲା ମାତ୍ରେ ଜପୁଛୁ, ଯେତେ ଜପି ପାରିଲୁ, ଗଣତି ନାହିଁ। ଆଉ ଗୋଟେ ମାଳ 16 ମାଳ ସଦାବେଳେ କରିଦେଉଛୁ, ତାପରେ ସଦାବେଳେ ନାମ ଜପା ଲାଗିଛି କାମ ସରିଲା ବେଳେ।
ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଗରୁ କେବେ ଆସିଥିଲେ?
ହଁ, ଆମେ ବର୍ଷକୁ ଦୁଇଥର ଲେଖା ଆସୁଛୁ। ଏବେ ଆମର ମହାରାଜାଙ୍କର ଆମର ମନ୍ଦିର ପ୍ରତିଷ୍ଠା ହେଲା, ଆଉ ଜଗନ୍ନାଥ ଏଇ ଯେଉଁ ବନ୍ୟାରେ ଭାସି ଯାଇଥିଲା ଉପର ମନ୍ଦିରରେ ମହାପୁରୁ ଥିଲେ ଯେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା, 150 200 ଲୋକ ମହାରାଜା ଆସିଥିଲେ। ଆଉ ଏବେ 12-13ରେ ସେ 4 ଦିନ ହେଲା ଆଗେ ଅଛୁ, ମନ୍ଦିର ଦର୍ଶନ ସବୁଦିନ କରୁଛୁ। ଏବେ ଆସିଲୁ, ଏବେ ବର୍ତ୍ତମାନ ଆସିଲୁ, ଜଗନ୍ନାଥ ମୋତେ ଆଣିଦେଲେ ଏବେ।
ଆଚ୍ଛା ମା, ଆପଣ ଦୀକ୍ଷିତ ହେଇଯାଇଛନ୍ତି, ଗୁରୁଦେବଙ୍କର ଦୀକ୍ଷା ନେଇଛନ୍ତି। ଇଏ ଦୀକ୍ଷା ନେବା କେତେ ବର୍ଷ ହେଲାଣି?
ହଁ, ହେଲାଣି 20 ବର୍ଷ ହେଇଗଲାଣି। ଏ ଆମେ ଆଗରୁ ନେଇଥିଲୁ ଜଣଙ୍କଠୁ, ଏବେ ଏଇଠି ଆସିକିରି ନେଲୁ, ଏବେ ହେଲା 8-10 ବର୍ଷ ହେଇଗଲାଣି।
ଏବେ ହେଲା 8-10 ବର୍ଷ ହେଇଗଲାଣି। 8-10 ବର୍ଷ ହେଇଗଲାଣି। ଇଏ କାହିଁକି ମନ ଭିତରେ ଏମିତି ଭାବନା ଆସିଲା ଯେ ନାଇଁ, ମହାପ୍ରଭୁଙ୍କ ପାଖରେ ଆମେ ଦୀକ୍ଷା ନେଇଯିବା?
ଆମେ ତ ମଣିଷ ଜନ୍ମ ପାଇଛେ ଆଉ ଭଗବାନଙ୍କ ସେବା କରିବା ପାଇଁ। ଆମ ଟିକେ ଭଗବାନ କେତେ ଜନ୍ମରେ ଏଇଥର ଜନ୍ମ ଦେଇଛନ୍ତି ସେବା କରିବା ପାଇଁ। ସେଇ ସେବା ବୃତ୍ତି ପାଇଁ ହେଲିକି ତ ଆମେ ଭଗବାନଙ୍କର ଆଶ୍ରିତ ହେଲୁ। ଆଶ୍ରିତ ହେଲେ ଭଗବାନ ଆମେ ଯେମିତି ପାଠ ପଢ଼ୁଛେ, ଗୁରୁ କରିବାକୁ ଜଣେ ଶିକ୍ଷକଙ୍କ ଦରକାର, ସେମିତି ଆମକୁ ଜଣେ ବତେଇବା ପାଇଁ ଗୁରୁଦେବଙ୍କ ଦରକାର, ଆଧ୍ୟାତ୍ମିକ ଗୁରୁ ଜଣେ ଦରକାର। ସେ ଆଧ୍ୟାତ୍ମିକ ଗୁରୁ ପାଇଲୁ, ଭଗବାନ ଆଗା ପଠେଇଲେ, ଆଧ୍ୟାତ୍ମିକ ଗୁରୁ ପାଇଲୁ, ତାଙ୍କ ଦୟାରୁ ଆମେ ବହୁତ ଖୁସିରେ ଅଛୁ।
ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ବହୁତ ଖୁସିରେ ଅଛନ୍ତି। ମହାପ୍ରଭୁଙ୍କୁ କିଭଳି ଅନୁଭବ କରୁଛନ୍ତି ଆପଣ?
ଭଗବାନଙ୍କୁ ତାଙ୍କେ ମାଲିକ ରୂପରେ ମୁଁ ଭଗବାନଙ୍କୁ ପାଏ। ହଁ, ସେ ମୋର ମାଲିକ, ଆଉ ଆମେ ତାଙ୍କର ତ ଚାକର ତୁ ହେଲେ ଚାକର ମଧ୍ୟ ହେଇପାରୁନୁ, ପୁରା ଚାକର ତଳୁ ସେ ତଳ ଆଗ ଚାକର ହେଲେ ହେଇପାରୁନୁ ଏମିତି।
ବଢ଼ିଆ କଥାଟିଏ ମା କହିଲେ। ସନ୍ଥ ଅଚ୍ୟୁତଙ୍କ ଭଳି ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ମା ମଧ୍ୟ କହିଲେ ଯେ ଆମେ ଚାକର ହେବାକୁ ଆମର ଯୋଗ୍ୟତା ନାହିଁ। ଠିକ୍ କଥା ଯେ ଏ ଭାବନା ଆପଣଙ୍କର କେମିତି ଆସିଲା ହଠାତ୍?
ଭଗବାନ ସେମିତି ଆମ ହୃଦୟରେ ଦେଲେ, ବହୁ ଜନ୍ମ ତୁ ଆମକୁ ଭାବିଲୁଣୁ, ବହୁ ଜନ୍ମ ତପସ୍ୟା କଲୁଣୁ କି ଡାକିଲୁଣୁ, ଏଇ ଜନ୍ମରେ ତୁ ସାଧୁ ପା, ଆମକୁ ପା, ନାମ ଜପ କଳି ଆଉ ତ କେହି କରିପାରିବେନି, ପଶୁ ପକ୍ଷୀ ଜୀବ ଜନ୍ତୁ ଗଛ ବୃକ୍ଷ କେହି ତ କରିପାରିବେନି ନା ଭଗବାନଙ୍କର ସେବା। ଆମେ ମଣିଷ ଜନ୍ମ ପାଇଛେ, ପ୍ରଭୁଙ୍କ ସେବା ଆମେ ହିଁ କରିପାରିବା, ଯେତିକି ପାରିବା ସେତିକି କରିପାରିବା, ଚେଷ୍ଟା କରିବା।
ନାଇଁ, ଏଇଟା ଠିକ୍ କଥା। ଏଇ ଯେଉଁ ଭାବଟା ଆପଣଙ୍କର ଆସିଲା, ଇଏ ତ ବହୁ ପରେ ଆସିଛି, କାରଣ ବୁଦ୍ଧି ପରିପକ୍ୱ ହେଲା ବେଳେ ଇଏ ଆସେ। କିନ୍ତୁ ୟା ପୂର୍ବରୁ ଯେଉଁ ବୁଦ୍ଧିଟା ଯେତେବେଳେ କଞ୍ଚା ଥିଲା, ମାନେ ଯେତେବେଳେ ଆମେ ଜାଣିନଥିଲେ ଯେ ହଁ ଚାଲିଛି ଚାଲିଛି, ହେଉଛି ହେଉଛି, ମହାପ୍ରଭୁ ମହାପ୍ରଭୁ, ଏସବୁ ଯେଉଁ ଭାବନା, ଏମିତି କ'ଣ ଘଟଣା ଘଟିଲା ଯାହାଫଳରେ କି ଆପଣ ଜାଣିଲେ ଯେ ସବକା ମାଲିକ ଏକ, ଇଏ ସମସ୍ତଙ୍କର ମାଲିକ? ଏଇଟା କେମିତି କ'ଣ?
ଆମେ ଖୋଜୁଥିଲୁ, ଆଧ୍ୟାତ୍ମିକ ଗୁରୁ ଖୋଜିଲେ ତାଙ୍କେ ହିଁ ଆମକୁ ବାଟ ବତେଇବେ। ଏଇ ଅନ୍ଧକାରରୁ ଉଦ୍ଧାର କରିବା ପାଇଁ ତାଙ୍କେ ହିଁ ଆମକୁ ଉଦ୍ଧାର କରିବେ। ଆମେ ଖୋଜୁଥିଲୁ ମନେ ମନେ, ଏମିତି ଶୁଣିକି ଜାଣିକିରି ସବୁ ଖୋଜୁଥିଲୁ। ଆଉ ତାପରେ ଭଗବାନଙ୍କୁ ପାଇଲୁ, ଗୁରୁଦେବଙ୍କୁ ପାଇଲୁ। ଗୁରୁଦେବ
ଆପଣଙ୍କ ଜୀବନରେ ଆଉ କ'ଣ ରହିଛି ଅନୁଭୂତି?
ଅନୁଭୂତି ଆଜ୍ଞା ମୋର ସେମିତି କିଛି ନାହିଁ, ଭଗବାନଙ୍କ ଦୟାରୁ। ଭଗବାନ, ମୁଁ ପର ଦୁଃଖରେ ଦୁଃଖୀ ବେଶୀ, ପର ଦୁଃଖ ସହିପାରେନି, ତେଣୁ ମୋତେ ଭଗବାନ ଦୁଃଖ ଦେଇନାହାନ୍ତି ବେଶୀ। କାହିଁକି ନା ଇଏ ତ ନିଜର ଦୁଃଖ, ପରର ଦୁଃଖ ସହିପାରୁନି, ଆକୁ ଦୁଃଖ ଦେଲେ ଇଏ ସହିପାରିବନି। ପ୍ରଭୁ ଏଭଳିଆ ଭାବୁଛନ୍ତି ମୋତେ। ମୋର ଯୋଡ଼ିଏ ପୁଅ ଗୋଟିଏ ଝିଅ, ଆଉ ଭଲରେ ରଖିଛନ୍ତି ପ୍ରଭୁ। ପୁଅ ଦୁଇଟା ଜଗା ଭଳିଆ ପରି ବଡ଼ ଭଲ। ଆଜିକାଲି କଳି ଯୁଗରେ ଏମିତି ଭଲ ପୁଅ ଯୋଡ଼ିଏ ହୁଅନ୍ତୁ ସମସ୍ତଙ୍କର। ମୁଁ ଯେତେ ଶୁଣୁଛି ସମସ୍ତଙ୍କର ବହୁତ ଦୁଃଖ ଦେଉଛନ୍ତି ପୁଅମାନେ ମା ବାପାକୁ। ଆମ ପିଲାମାନେ କହିଲେ ସବୁବେଳେ ଯାଇକି ମଠରୁ ପଳେଇ ଆସୁଛ, ଆଉ ଏଇଥର 4 ଦିନ ରୁହ, ଅନୁଭୂତିରେ କଥା କହିବ। ମୁଁ କହିକି ଆସିଲିନି ପିଲାମାନଙ୍କୁ, ମୋତେ କାଳେ ମିଳିବ କି ନାହିଁ, କାହିଁକି କହିକି ଆସିବି ପିଲାମାନଙ୍କୁ, ଆମେ ତ ମୋବାଇଲ ଧରିନୁ, ନେଲି କହିନି ପଳେଇ ଆସିଲି। ଦେଖୁଥିଲେ ଦେଖୁଥିବେ, ନହେଲେ ନାହିଁ। ମୋର ଭାଗ୍ୟରେ ଥିଲା, ମୁଁ ଜଗନ୍ନାଥଙ୍କ ଦୟାରୁ ଆସିକି ତ ଟିକେ କହିଲି। ଆପଣଙ୍କୁ ତ ସବୁଦିନ ଦେଖୁଛି, ଏତେ ଆନନ୍ଦ ପାଉଛୁ, ଏତେ ଖୁସି ପାଉଛୁ, ନୀତି ଟିଭିରେ କାନ୍ଦୁଛୁ, ଖୁସିରେ କାନ୍ଦୁଛୁ, ଆନନ୍ଦରେ ବି କାନ୍ଦୁଛୁ। ଯାହାର ଅନୁଭୂତି ଶୁଣିଲୁ ଖୁସିରେ କାନ୍ଦିଲୁ, ଆଉ ଦୁଃଖରେ ଶୁଣିଲେ ହେଲେ ଦୁଃଖରେ କାନ୍ଦିଲୁ। ବୋଲେ ପ୍ରଭୁ କେତେ ଆନନ୍ଦରେ ତାকে ଦେଖାଉଛନ୍ତି, କହୁଛନ୍ତି କୋଉଠିକି ଯିବ ବୋଇଲା ବେଳକୁ ଆସୁଛୁ ତ ଏବେ ସାଙ୍ଗେ ସାଙ୍ଗେ ମିଳିଗଲା ପ୍ରଭୁଙ୍କ ଦୟା, ଜଗନ୍ନାଥଙ୍କ ଦୟାରୁ।
ଆଉ ଯାହାର ଭାବନା ଜେସି ପ୍ରଭୁ ମୂରତି ସେଇ ସେସି। ତେବେ ମା କ'ଣ ହଁ କୁହନ୍ତୁ।
ଜୟ ଜଗନ୍ନାଥ ଟିଭି ଆମର କାର ହେଲେ ଦାରିଙ୍ଗବାଡ଼ି ଆସୁନି, ହେଲେ କାର୍ତ୍ତିକ ମାସରେ ଆଗରୁ ହେଲାଣି, ଆମେ ଜାଣିନଥିଲୁ। କାର୍ତ୍ତିକ ମାସରେ ଚ୍ୟାନେଲ ବଦଳ ବଦଳ ଆମର ଜଗନ୍ନାଥ ଟିଭି ପଳେଇ ଆସିଲା ଆମ ଟିଭିରେ। ବୋଲି ଏଇଟା କେଉଁଠୁ ଦେଲେଣି, କେବେଠୁ ଦେଲେଣି, କ'ଣ ଏମିତି ହଉ, ତାଠୁ ଆଉ କେଉଁ ଟିଭି ଲାଗିଲାନି। ଜଗନ୍ନାଥ ଟିଭି ଦେଖିଲା ସଦା ସର୍ବଦା। ମୁଁ ସେଇଟା ଦେଖିଲି। ପଇସା ସରୁ ସରୁ ପିଲାମାନେ ମଧ୍ୟ ପକେଇ ଦେଉଛନ୍ତି ସାଙ୍ଗେ ସାଙ୍ଗେ, କାଳେ ବନ୍ଦ। ଏବେ ବନ୍ଦ ହେଲା। ମୁଁ 4 ଦିନ ହେଲା ଯେଉଁ ଆସିଛି, ଏବେ ଆଉ ଜଗନ୍ନାଥ ଦେଖିପାରୁନି। ଏତିକି ଦିନ ବନ୍ଦ ହେଇଛି। ଗଲେ ଆଉ ଏଇଠିକି ଆଉ ପୁରୀ ପଳେଇ ଆସିଛି ପ୍ରଭୁ।
ତ ଜଗନ୍ନାଥଙ୍କୁ ଦେଖୁଛି ଆଉ।
ଆଉ ଟିଭିରେ ଆଉ ଯେଉଁ ସବୁ ଚ୍ୟାନେଲ୍ ଦେଖୁଥିଲି, ଆଉ ଦେଖିପାରୁନି। ଆଉ ନହେଲେ ସଦାବେଳେ ସେଇଟା ଦେଖୁଛି। ମୋତେ ବହୁତ ଖୁସି ହେଲା। ବୋଲି କାହାର ଆସୁନ ଆସୁ, ମୁଁ ସମସ୍ତେ କହୁଛି, କହିଲେ ବୋଲୁଛି ତମର କେମିତି ଆସିଲା, ଆମର ଆସୁନି, ଆମର ଆସୁନି। ମୁଁ କହିଲି ଭଗବାନଙ୍କ କେଜାଣି, ମୋତେ ଆସିଛି ଆମର। ଆଉ
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବେ?
ଆଉ ମୁଁ କହୁଛି ଯେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆଉ ଜଗନ୍ନାଥ ଯେଉଁ ଜିନିଷଟା ଖାଉନାହାନ୍ତି, ଯେଉଁ ଜିନିଷଟାକୁ ଭଲ ପାଉନାହାନ୍ତି, ସେଇ ଜିନିଷଟା ସମସ୍ତେ ଖାଆନ୍ତୁନୁ କି ଭଲ ପାଆନ୍ତୁନୁ। କେଉଁ ଜିନିଷଟା ଖାଉନାହାନ୍ତି ଭଗବାନ? ଜୀବ ହତ୍ୟା କରିକି ଜଗନ୍ନାଥ ଖାଉନାହାନ୍ତି। ସେଇ ଜୀବ ହତ୍ୟା କରିକି କେହି ଖାଆନ୍ତୁନୁ। ଆଉ 60 ପଉଟି ତ ଭୋଗ ଖଞ୍ଜିଛନ୍ତି, କେତେ କ'ଣ ତାଙ୍କର ଅଛି ଖାଇବାରୁ ଯେ ଆମର ପେଟ ନାହିଁ ଖାଇବାକୁ। ସେଇଟା ଖାଇକିରି ଭଗବାନଙ୍କୁ ଡାକିକିରି ଭଗବାନ ପାଖରେ ସନ୍ତୁଷ୍ଟରେ ରୁହନ୍ତୁ, ଏ ଜୀବନ ଯାପନ ଉଦ୍ଧାର ହେବ।
ବହୁତ ସୁନ୍ଦର କଥା ମାଙ୍କଠୁ ଶୁଣିଲେ। ବାସ୍ତବରେ ମା ଯାହା କହିଲେ ତାହା ଗ୍ରହଣଯୋଗ୍ୟ। ଜୟ ଜଗନ୍ନାଥ, ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।